ତମେ ଆସିଲଣି। ଆଚ୍ଛା, ତମେ କହିଲ, ମିତା ଶାଶୁଘର ସବୁ ଭଲ ନା? ତା ଶାଶୁଘର ଲୋକ ସବୁ କ'ଣ କହିଲେ? ହଁ, ମୁଁ ଜାଣିଛି ପରା, ମୋ ମିତା ନା ମତେ ବହୁତ ଭଲ ପାଏ। ମୋ କଥା ସେ ନିଶ୍ଚୟ ପଚାରିଥିବ। ଓ, ଭଉଣୀର ଖୁସି ଖବର ଦବା ପାଇଁ ଏତେ କୁଣ୍ଠାବୋଧ ନା? ଏଇ, ମୁଁ ତମ ପରା କ'ଣ ପଚାରୁଛି, ତମେ ଚୁପଚାପ ଠିଆ ହେଇଛ କ'ଣ? ଆରେ ବାବା, କିଛି କୁହ।
ହଁ, ଆମ ମିତା ବହୁତ ଭଲରେ ଅଛି, ବହୁତ ଖୁସିରେ ଅଛି। ଏମିତି ଚର୍ଚ୍ଚା କରିଲେ ଯେ ମୁଁ ଜୀବନ ସାରା କେବେ ଭୁଲି ପାରିବିନି।
ହଁ, ବଡ଼ ଘର କଥା, ବଡ଼ ଲୋକ ସେମାନେ, ସେମାନେ ତମ ନିଶ୍ଚୟ ଭଲ ଚର୍ଚ୍ଚା କରିଥିବେ। ହେଲେ ତମେ ମନ ଦୁଃଖ କରି ଠିଆ ହେଇଛ କାହିଁକି? ଏଇ, କଣ ହେଇଛି? ମନ ଦୁଃଖ କରିଛ କାହିଁକି ତମେ?
ନାଇଁ, କିଛି ନାହିଁ, କିଛି ନାହିଁ ସେ।
ଶୁଣ, ତମକୁ ସତ କଥା କହିବାକୁ ପଡିବ, ତା ନହେଲେ ତମକୁ ମୋ ନିୟମ।
ଏତେ ବଡ଼ ନିୟମଟା ପକେଇଦେଲ। ଆରେ, ତମେ ଜାଣିବାକୁ ଚାହୁଁଛ ନା ସେମାନେ ମୋ ସହ କେମିତି ଚର୍ଚ୍ଚା କଲେ? ଆରେ, ତମେ ଜାଣିବାକୁ ଚାହୁଁଛ ନା?
ହଁ।
ତମେ ଦେଖ।
ଏଇ, କାହିଁକି? କିଏ ସେମାନେ? ଆରେ, ଆମେ ତ କାହାର କିଛି କ୍ଷତି କରିନେ। ଆରେ, କୋଉମାନେ ଏମିତି ଅମାନୁଷିକ ଭାବରେ ମାଡ଼ ମାରିଛନ୍ତି ତମକୁ? କିଏ?
ଶାନ୍ତି, ସେମାନେ ବଡ଼ ଲୋକ, ସେମାନଙ୍କର ଆମେ କଣ ବା କରିପାରିବା? ଖାଲି ମୋ ମିତାଟା ପାଇଁ ମୁଁ ସବୁ ସହି ଯାଇଛି। ତା ଛଡ଼ା ସେମାନେ ଯେମିତି ନୃଶଂସ, ସେମାନଙ୍କ ପାଖରେ ମୋ ମିତାଟା କେମିତି ଦିନ ବିତାଉଥିବ, ମୁଁ ଖାଲି ସେଇ କଥା ଭାବୁଛି।
ହେ ଈଶ୍ୱର, କାହିଁକି ଆମ ପାଇଁ ଏମିତି କଠୋର ପରୀକ୍ଷା ନଉଛ?
ଖାଲି ସେତିକି ନୁହେଁ ସାଥୀ, ସେମାନେ କହିଛନ୍ତି 5 ଲକ୍ଷ ଟଙ୍କା 10 ଭରି ସୁନା ନଦେଲେ ସେମାନେ ଆମ ମିତାଟାକୁ ମାରିଦେବେ। ଆଉ କଣ ଅଛି ଯେ କି ଆମକୁ ଏତେ ଟଙ୍କା ଦବ? ସେଇ ଭଉଣୀଟା ପାଇଁ କିଡନୀଟାକୁ ବିକିଲି। ସାଥୀ, ଆରେ ମୁଁ ଭାବୁଛି ଘର ଡିହଟା ବିକ୍ରି କରିଦେବି।
କଣ କହିଲ? କଣ କହିଲ ତମେ? ତମେ ଏଇ ଘରଟାକୁ ବିକ୍ରି କରିଦବ? ଆରେ, ଏଇ ଘର ବିକ୍ରି କରିଦେଲେ ଆମେ ରହିବା କୋଉଠି? ଖାଇବା କଣ? ଯିବା କୁଆଡେ?
ଶାନ୍ତି, ଏ ଦୁନିଆରେ ଅନେକ ଲୋକ ଅଛନ୍ତି ରହିବା ପାଇଁ ଯାହା ପାଖରେ ଘର ନାହିଁ। ସେମାନେ ତ ପୁଣି ଏ ଦୁନିଆରେ ବଞ୍ଚିଛନ୍ତି। ଆରେ, କିଛି ନହେଲେ ବି ରାସ୍ତା କଡ଼ ଗଛ ମୂଳରେ ତ ଆମେ ରହିପାରିବା। ହେଲେ ମୁଁ ସତ କହୁଛି ଶାନ୍ତି, ଯଦି ମୋ ମିତାର କିଛି ହେଇଯାଏ ମୁଁ ବଞ୍ଚି ପାରିବିନି ଶାନ୍ତି, ବଞ୍ଚି ପାରିବିନି।
ଛି, ସେମିତି କୁହନି। ମିତା ସିନା ସେଦିନ ଆମକୁ ଭୁଲ ବୁଝିଲା, ହେଲେ ତମେ କହିଲ ଆମେ କଣ ତାକୁ କେବେ ମରଣ ମୁହଁକୁ ଠେଲି ଦେବା ପାଇଁ ଚାହିଁଛେ? କାହିଁକି ନା ସିଏ ପରା ଆମ ଝିଅ।
ଭାଉଜ, ଭାଉଜ।
ବିବେକ।
ଦୂରରେ ଥାଇ ମୁଁ ସବୁ ଶୁଣିଛି। ତୁମେ ଜମା ଚିନ୍ତା କରନି। ଯେମିତି ହେଲେ ଏଇ ମିତାର ଯୌତୁକ ଟଙ୍କାଟା ଦେଇଦେବା, ତାକୁ ଆମେ ଖୁସିରେ ରଖିବା। ମୋର ଗୋଟେ ସାଙ୍ଗ ଗୋଟିଏ କମ୍ପାନୀର ମ୍ୟାନେଜର, ତାକୁ କହି ମୁଁ 2 ଲକ୍ଷ ଟଙ୍କା ଆଣିବି, ଆଉ ସେ ମୋତେ ଦେବେ ବୋଲି କଥା ଦେଇଛନ୍ତି।
ଆରେ ବିବେକ, ଆରେ ତୁ ସତ କହୁଛୁ?
ହଁ ଭାଇ, ସେ ମୋତେ ଆସନ୍ତା ସପ୍ତାହରେ ଦେବେ।
ସତରେ ବିବେକ? ଆମ ବିପଦ ସମୟରେ ସେ ଆମକୁ ସାହାଯ୍ୟ କରିବେ ମାନେ ସେ ଆମ ପାଇଁ ସାକ୍ଷାତ ଭଗବାନ।
ହଉ।
କିଏ ତମେ?
ମୁଁ ଡୋନା।
ଡୋନା?
ଡୋନା?
ହଁ, ମୁଁ ଆପଣମାନଙ୍କ ପାଖକୁ ଗୋଟେ ଅଭିଯୋଗ କରିବା ପାଇଁ ଆସିଛି। ତମ ଦିଅର ବିବେକ ମତେ ବାହା ହେବ ବୋଲି ସ୍ୱୀକୃତି ଦେଇଥିଲେ, ଆଉ ମୁଁ ମା ହବା କଥା ଶୁଣି ସେ ଏବେ ମତେ ଠକି ଦଉଛନ୍ତି।
ଆରେ ବିବେକ, ଆରେ ମୁଁ ଏସବୁ କଣ ଶୁଣୁଛି? ଏସବୁ କଣ ସତ କଥା?
ନାଇଁ ଭାଇ।
ଶେଷରେ ତୁ ଆମ ଆଶା ଭରସାରେ ବିଷ ଯାଇ ଶେଷରେ ତୁ।
ନାଇଁ ଭାଇ, ସେ ଝିଅ ସହିତ ମୋର କୌଣସି ସମ୍ପର୍କ ନାହିଁ, ମୋତେ ବିଶ୍ୱାସ କର ଭାଇ।
ବିବେକ।
ଭାଉଜ, ତୁମେ କହିଲ ତୁମ ହାତ ଗଢ଼ା ମଣିଷ ବିବେକଟା କଣ ଏତେ ବଡ଼ ଭୁଲ କରିଥିବ? ତୁମ ଆଦର୍ଶରେ କଣ କେବେ କଳଙ୍କର ଦାଗ ବୋଳି ଦେଇପାରିବ?
ବିବେକ, ତମେ ମୋ ବିଶ୍ୱାସରେ ବିଷ ଦେଇଦେଲ, ଶେଷରେ ତମେ ମତେ ଠକିଦେଲ।
ନାଇଁ, ମିଛ ମିଛ କହୁଛ ତମେ। ମୋ ବିବେକ ଏମିତି କାମ କରିଥିବ ମୁଁ ବିଶ୍ୱାସ କରିପାରିବିନି, କେବେ ବିଶ୍ୱାସ କରିପାରିବିନି। ଶୁଣ, ଅସଲି ଖାଣ୍ଟି ସୁନା କେବେ ବି ବେଗି ପିତ୍ତଳ ହେଇପାରିବନି।
ତାହେଲେ ତମର କଣ ଏଇ ବିଚାର? ଏଇ ବିଚାର ପାଇଁ ମୁଁ କଣ ତମ ପାଖକୁ ଧାଇଁ ଆସିଥିଲି? ଆରେ ମୁଁ ସିନା ମିଛ, ହେଲେ ଫଟୋ?
ଫଟୋ?
ହଁ।
ବିବେକ, ସେ ଝିଅକୁ ତୁ ଚିହ୍ନିନୁ, ତା ସହିତ ତୋର କିଛି ସମ୍ପର୍କ ନାହିଁ। ସେ ଝିଅ ମିଛ କହୁଛି।
ହଁ ଭାଇ, ହଁ ଭାଇ, ସେ ମିଛ କହୁଛି।
ଚୁପ୍! ସବୁ ମିଛ, ତୁ ଏକା ସତ୍ୟା ପୁରୁଷଟା ନାଇଁ। ଏତେ ବଡ କଥା ହେଇଯିବା ପୂର୍ବରୁ ଥରେ ତୋ ଭାଇ ଭାଉଜଙ୍କ କଥା ହେଇପାରିଲୁ ନାହିଁ, ଶେଷରେ ତୁ ଆମକୁ ଏଇ ପୁରସ୍କାର ଦେଲୁ।
ଆରେ ବିବେକ, ଆମ ବିଶ୍ୱାସରେ ଏତେ ବିଷ ମିଶାଇ ଦେଲୁ ତୁ।
ଶୁଣ ବିବେକ, ତୁ ଯେଉଁ ଭୁଲ କରିଛୁ, ଯେଉଁ ପାପ କରିଛୁ, ତାର ପ୍ରାୟଶ୍ଚିତ ସ୍ୱରୂପ ତୁ ସେ ଝିଅ ମଥାରେ ସିନ୍ଦୁର ପିନ୍ଧାଇ ଦେ। ଏଇଟା ହଉଛି ତୋ ଭାଇ ସତ୍ୟର ନିୟମ। ଶାନ୍ତି, ଆରେ ଆଉ ଛିଡା ହେଇ ରହିଲ କାହିଁକି? ଯାଅ, ସିନ୍ଦୁରଟା ନେଇ ଆସ।
ନାଇଁ, ସିନ୍ଦୁର ଆଣିବା ଦରକାର ନାହିଁ, ମୁଁ ନିଜେ ସିନ୍ଦୁର ନେଇ ଆସିଛି। ଏଇ ନିଅ ବିବେକ, ମୋ ମଥାରେ ସିନ୍ଦୁର ପିନ୍ଧେଇ ଦିଅ।
ସେ ଝିଅ ମଥାରେ ସିନ୍ଦୁର ପିନ୍ଧାଇ ଦେ ବିବେକ।
ଯା ବିବେକ, ସେ ଝିଅ ମଥାରେ ସିନ୍ଦୁର ପିନ୍ଧେଇ ଦିଏ।
ନିଅ ବିବେକ,
ସେ ଝିଅ ମଥାରେ ସିନ୍ଦୁର ପିନ୍ଧାଇ ଦେ ବିବେକ।
ଠିଆ ହେଲୁ କାହିଁକି?
ନିଅ।
ଯା, ସେ ଝିଅ ମଥାରେ ସିନ୍ଦୁର ପିନ୍ଧେଇ ଦିଏ।
ବିବେକ, ମୋ ମଥାରେ ସିନ୍ଦୁର ପିନ୍ଧେଇ ଏ ଘରର ବୋହୂର ସ୍ୱୀକୃତି ମତେ ଦେଇଦିଅ। ନିଅ, ନିଅ ବିବେକ।
ହଁ, ତୁମ ମଥାରେ ସିନ୍ଦୁର ପିନ୍ଧାଇ ଦେବି, ଏ ଘର ବୋହୂର ମର୍ଯ୍ୟାଦା ଦେବି, ବୋହୂ ହେବାର ସ୍ୱୀକୃତି ଦେବି।
ବିବେକ,
ହଁ ହଁ, ମୁଁ ବିବେକ। ତୋ ଭଳି ଗୋଟେ ଅଭିନେତ୍ରୀ କଥା କୁହ ତମ ଭାଇ ଭାଉଜ ବିଶ୍ୱାସ କରିପାରନ୍ତି, ମୁଁ କିନ୍ତୁ ତତେ ଠିକ ଚିହ୍ନିଛି। ତୋ ଭଳି ଗୋଟେ ବେଶ୍ୟା ମୁଣ୍ଡରେ ସିନ୍ଦୁର ପିନ୍ଧାଇ ଏ ଘର ବୋହୂର ମର୍ଯ୍ୟାଦା ଦେବି, ତୁ ଭାବିଲୁ କେମିତି?
ବିବେକ, ତମେ ମୋ ଉପରକୁ ହାତ ଉଠେଇ କିଛି ବି ଠିକ କଲନି। ଆଜି ତମେ ମୋ ଉପରକୁ ହାତ ଉଠେଇଛ ମାନେ ମୁଁ ତମକୁ କେବେ ବି ଛାଡ଼ିବିନି। ଦରକାର ପଡ଼ିଲେ ମୁଁ ତମକୁ ଫାଶୀ ଖୁଣ୍ଟରେ ଝୁଲେଇ ଦେବି।
ହଁ, ମୁଁ ଫାଶୀ ଖୁଣ୍ଟ ପର୍ଯ୍ୟନ୍ତ ଯିବାକୁ ଚାହେଁ। I say get out, I say get out.
ତମେ ମୋ ଉପରକୁ ହାତ ଉଠେଇଛ ମାନେ ମୁଁ ତମମାନଙ୍କୁ କାହାରିକି ବି ଛାଡ଼ିବିନି। ଦିନେ ନା ଦିନେ ତମ ପାଖରୁ ମୁଁ ଜୋର କରି ସବୁ ଛଡ଼େଇ ଆଣିବି। ଆଉ ଏଇଟା ଯେମିତି ତମର ସବୁଦିନ ପାଇଁ ମନେ ଥାଏ। Mind it.
ଆରେ ଚୁପ୍ କର। କିଏ କାହାର ଭାଇ? ତୁ ମୋର ଭାଇ ନୁହେଁ, ତୁ ହେଉଛୁ ଏ ବଂଶର ଗୋଟାଏ କଳଙ୍କ, ଗୋଟାଏ ମହାକାଳ ଫଳ। ତୋ ମୁହଁ ମୁଁ ଦେଖିବାକୁ ଚାହେଁ ନା। ଭଲରେ କହୁଛି, ଏ ଘର ଛାଡି ଚାଲିଯା।
କଣ କହିଲ? କଣ କହିଲ ତମେ? ବିବେକ ଏଇ ଘର ଛାଡି ଚାଲିଯିବ? ତମେ କଣ ପାଗଳ ହେଇଯାଇଛ? ତମେ ବିବେକକୁ ଏଇ ଘର ବାହାର କରିଦିଅନି। ତମେ ତ ଜାଣିଛ ବିବେକ ହଉଛି ଆମ ଆଶା, ଭରସା, ବିଶ୍ୱାସ। ଆରେ ମୋ ସଂସାର ନାଁର ଛୋଟ ନାଉରି ସିଏ।
ନାଇଁ ଶାନ୍ତି, ନାହିଁ। ମିଛ ମରିଚିକା ପଛରେ ଧାଇଁଲେ କେବେ ଶୋଷ ମେଣ୍ଟେ ନା। ଏଇଟା ହଉଛି ଗୋଟେ କଳଙ୍କର ପାଉଁଶ ଗଦା। ଆରେ ତୁ ଛିଡା ହେଇ ରହିଲୁ କାହିଁକି? ଭଲରେ କହୁଛି, ଘର ଛାଡି ଚାଲିଯା।
ନାଇଁ ଭାଇ ନାଇଁ, ତୁମେ ସେମିତି କୁହନି। ତୁମେ ସେମିତି କହିଲେ ମୁଁ ପାଗଳ ହୋଇଯିବି, ପାଗଳ। ତୁମେ ତ ମୋ ପାଇଁ ଆକାଶ ପୃଥିବୀ ଠାରୁ ଆହୁରି ବଡ଼। ଆମ ଏ ବଡ଼ ଦେଉଳର ଲକ୍ଷ୍ମୀ ନାରାୟଣ। ମୁଁ ଏ ବଡ଼ ଦେଉଳ ଛାଡ଼ି କୁଆଡ଼େ ଯିବି ଭାଇ?
କୁଆଡ଼େ ଯିବି?
ଓହୋ, ମୁଁ ଏତେ କଥା ଜାଣିନି। ତତେ ଭଲରେ କହୁଛି ମାନେ ତୁ ଏ ଘର ଛାଡ଼ି ଚାଲିଯା। ଭଲରେ କହୁଛି, ଘର ଛାଡ଼ି ଚାଲିଯା।
ଭାଉଜ, ମୁଁ ତୁମକୁ ଛାଡ଼ି ରହିପାରିବିନି ଭାଉଜ। ଯେତେ ଯିବା ପାଇଁ ଚେଷ୍ଟା କଲେ ବି ମୁଁ ପାରୁନି ଭାଉଜ, ମୁଁ ପାରୁନି।
ଶୁଣ ବିବେକ, ତୁ ଯଦି ଏ ଘର ଛାଡ଼ି ନ ଯାଉ ତାହେଲେ ତୋ ଭାଇର ମଲା ମୁହଁ ଦେଖିବୁ।
ଚାଲିଯିବି ଭାଇ, ଚାଲିଯିବି, କେବେ କୌଣସି ଦିନ ଆସିବିନି। କେବେ ଯଦି ଏ ବିବେକ କଥା ତୁମର ମନେ ପଡ଼େ, ତୁମେ ଭାବି ନେବ ଏ ବିବେକଟା ତୁମ ପାଇଁ ମରିଯାଏ। ହେ ଈଶ୍ୱର, ତୁମର ଏ କି ଅଦ୍ଭୁତ ବିଚାର! କାହିଁକି କଣ ପାଇଁ ଏତେ ବଡ଼ ଦଣ୍ଡ ମତେ ଦେଲ? ପାପ ନ କରିବି ପାପି ହୋଇଗଲି। ସୁଖର ସ୍ୱପ୍ନ ଦେଖିଥିଲି, ହେଲେ ଏଠି ପାଇଲି ମେଞ୍ଚା ମେଞ୍ଚା ଦୁଃଖ। ହଁ, ଏଠି ବିନା ମୂଲ୍ୟରେ ସୁଖ କାହିଁ? ଏଠି ପରା ଦୁଃଖ ମାଗଣାରେ ମିଳେ। ହେଲେ ଏଠି କିଏ ସୁଖ ପାଏ? ବହୁ ମୂଲ୍ୟ ଦେବାକୁ ପଡେ। ଆଉ ମୋ ଭଳି ଗୋଟେ ହତଭାଗା ମାନଙ୍କ ପାଇଁ ସୁଖ କିଣା ଏଠି, ଦୁଃଖ ମାଗଣା।
ସମୟର ନଈ ବହି ଯାଉଛି, ଏ କୂଳ ଖାଉଛି କେବେ ସେ କୂଳ ଖାଉଛି। ସମୟର ନଈ ବହି ଯାଉଛି, ଏ କୂଳ ଖାଉଛି କେବେ ସେ କୂଳ ଖାଉଛି। କେବେ ସେ ହସାଏ, କେବେ ସେ କନ୍ଦାଏ, କେବେ ଭାଙ୍ଗି ଦିଏ, କେବେ ଗଢ଼ି ଦିଏ। ଖେଳ ତ ବୁଝି ହୁଏ ନା। ସୁଖ କିଣା ଏଠି, ଦୁଃଖ ମାଗଣା, ଦୁଃଖ ମାଗଣା। ସୁଖ କିଣା ଏଠି, ଦୁଃଖ ମାଗଣା, ଦୁଃଖ ମାଗଣା।
ଚାଲିଗଲା ବିବେକ, ଏ ମୋ ବିବେକ ଅଟକାଅ, ଚାଲିଗଲା ସିଏ।
ଓହୋ, ଚାଲି ଯାଉ ସେଇଟା, ତା ନାଁଟା ପାଟିରେ ଧର ନା। ଆରେ, ସେ ଝିଅଟା ଆସ୍ତେ ଆସ୍ତେ ଛାଡ଼ିଗଲା।
Hands up!
ହେଲେ ସାର୍, ମୋର ଅପରାଧ?
You are a criminal.
ନା ସାର୍, ନା, ମିଛ ସାର୍।
ବ୍ରାଉନ ସୁଗାର ର୍ୟାକେଟ ସହିତ ତୁମର ହାତ ଅଛି।
ନାଇଁ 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 ସାର୍, ଏଇଟା ମିଛ କଥା। ହୁଏତ ଆପଣଙ୍କୁ ତାଙ୍କ ନାଁରେ କିଏ ମିଛ କହିଛନ୍ତି, ସେ ବିଷୟରେ କିଛି ଜାଣିନାହାନ୍ତି।
ଆଚ୍ଛା, ଜାଣିନାହାନ୍ତି। ଦଣ୍ଡ।
Yes sir.
ଆବାଜ ସର୍ଚ୍ଚ କର।
Yes sir. Sir, ଦେଖନ୍ତୁ ଏଠି ବ୍ରାଉନ ସୁଗାର।
କଣ ସତ୍ୟ? ସତ୍ୟବାନ ସାଧୁ ପୁରୁଷ ଦେଖାଉଛ, ଏସବୁ ଆସିଲା କେଉଁଠୁ? ଆଇନ ଆଖିରେ ଅନ୍ଧପୁଟୁଳି ବାନ୍ଧି ବ୍ରାଉନ ସୁଗାର କାରବାର ଚଲେଇଛ।
ସେ ଆଟାଚ ଆମର ନୁହଁ, ଡୋନା ବୋଲି ଗୋଟେ ଝିଅ।
ସାର୍ଟଟା ଛାଡ଼ି ଦେଇ ଯାଇଛି। ସାର୍, ଆମେ କିଛି ଜାଣିନୁ। ମୁଁ ଭଗବାନଙ୍କର ଶପଥ କରି କହୁଛି, ଆମେ କିଛି ଜାଣିନୁ।
ହଁ ସାର୍, ମତେ ଫସାଇବା ପାଇଁ କାହାର ଗୋଟେ ଷଡ଼ଯନ୍ତ୍ର।
ହଁ।
ଆବେ ଚୁପ୍! ତମେ କଣ ଭାବୁଛ ଆଇନ ଅନ୍ଧ? ଆଇନ କିଛି ଜାଣିପାରେ ନା? ତମେ ଏମିତି ଅଭିନୟ କଲେ ମୁଁ କଣ ତୁମକୁ ଛାଡ଼ିଦେବି? ଚୁପଚାପ ହାତଟା ଦେଖାଇ ଦିଅ। ଦଣ୍ଡା, Arrest କର।
Yes sir. Yes sir.
ନାଇଁ ସାର୍, ନାଇଁ। ମୁଁ ଆପଣଙ୍କୁ କାନି ପତେଇ ଭିକ ମାଗୁଛି ସାର୍, ଆପଣ ତାକୁ ଛାଡ଼ି ଦିଅନ୍ତୁ। ଆପଣ ତାକୁ ନେଇଗଲେ ଏ ଦୁନିଆର ମୋର ସାହା ଭରସା ବୋଲି କେହି ନାହାନ୍ତି ସାର୍। ସାର୍, ମୋ ଆଶା ଭରସାର ବାଇ ଚଢ଼େଇ ବସାଟା ଭାଙ୍ଗିଯିବ।
ତୁମେ କଣ ଏମିତି କାହାଣୀ କହିଲେ ଆଇନ ତୁମକୁ ଛାଡ଼ି ଦେଇପାରିବ? ଦଣ୍ଡା, ଆସାମୀକୁ ଗାଡ଼ି ପାଖକୁ ନେଇ ଆସ।
Yes sir. Yes sir.
ଶାନ୍ତି, ମିଛ ପାଖରେ ଆଜି ସତଟା ହାରି ଯାଇଛି। ମୁଁ ଆଜି ଗୋଟେ ଅପରାଧୀ ପାଲଟି ଯାଇଛି। ମୋ ଭାଇଟାକୁ ଭୁଲ ବୁଝିଛି।
ନାଇଁ, ତମେ ସେମିତି କୁହନି। ଆରେ, ତମେ ଚାଲିଯିବା ପୂର୍ବରୁ ମତେ ଟିକେ ବିଷ ଦେଇଦିଅ। ମୁଁ ବିଷ ଖାଇ ଯେମିତି ମରିଯାଏ।
ନାଇଁ ଶାନ୍ତି, ନାଇଁ ଶାନ୍ତି, ନାଇଁ।
ଏସବୁ ଦେଖିପାରିବିନି ମୁଁ।
ନାଇଁ ଶାନ୍ତି, ଜୀବନଟା ହଉଛି କିଛି ଖରା କିଛି ଛାଇର ଛକା ପଞ୍ଝା ଖେଳ। ଏ ଖେଳରେ କେବେ କିଏ ହାରିଯାଏ ତ କେବେ କିଏ ଜିତିଯାଏ। ଭାଙ୍ଗି ପଡନା ଶାନ୍ତି। ଆରେ ପାରୁଛ ଯଦି ଦୁଃଖ ସିନ୍ଦୁରକୁ ନିଜର କର, ଆଉ ଲୁହ ଅଳତାରେ କାହାଣୀ ଲେଖି ବଞ୍ଚିବା ଶିଖ।
ମୁଁ ପାରିବିନି, ପାରିବିନି ମୁଁ। ଏଇ ମତେ ଛାଡ଼ି ଚାଲିଯିବ ତମେ?
ଶାନ୍ତି, ମତେ ଯିବାକୁ ପଡିବ ଶାନ୍ତି। ଏଇଟା ପରା ହଉଛି ଆଇନ କାନୁନ କଥା। ଆମ ପାଖରେ କୋଉ ଅର୍ଥ ବଳ ଅଛି ଯେ ଆମେ ଆଇନ କି କିଣି ପାରିବା? ଏଠି ବିନା ମୂଲ୍ୟରେ ସୁଖ କାଇଁ? ଏଠି ପରା ଦୁଃଖ ମାଗଣାରେ ମିଳେ, ହେଲେ ଟିକିଏ ସୁଖ ପାଇଁ ବହୁ ମୂଲ୍ୟ ଦବାକୁ ପଡେ। କାରଣ ଆମ ଭଳି ଗରିବ ମାନଙ୍କ ପାଇଁ ସୁଖ କିଣା ଏଠି ଦୁଃଖ ମାଗଣା।
ସମୟର ନଈ ବହି ଯାଉଛି,